ନା, ନିହାତି ଭାବରେ ଏଇଟା ଗୋଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ତ ଚାଲିଛି ଶାସକ ବିରୋଧୀ ଦଳ ମଧ୍ୟରେ। ଅତୀତରେ ସେମିତି ଆରୋପ ପ୍ରତ୍ୟାରୋପ ହେଉଥିଲା, ବିରୋଧୀ ଦଳ ଅଭିଯୋଗ କରୁଥିଲେ ଆଇନ ତା ବାଟରେ ଯାଉନାହିଁ। ଏବେ ମଧ୍ୟ ବିରୋଧୀ ଦଳ ଯିଏ ଅଛନ୍ତି ସେ କହୁଛନ୍ତି ଆଇନ ତା ବାଟରେ ଯାଉନାହିଁ। କିନ୍ତୁ କେଉଁଠି ନା କେଉଁଠି ଆମର ତଦନ୍ତକାରୀ ସଂସ୍ଥା ତ ପୋଲିସ ନା, ଆମକୁ କେଉଁଠି ନା କେଉଁଠି ସେମାନଙ୍କ ଉପରେ ଭରସା କରିବାକୁ ପଡ଼ିବ। ସେମାନେ ଯେ ମିଛ ଅଭିଯୋଗରେ କାହାକୁ ବାନ୍ଧିଦେଲେ ଯେ ଅଦାଲତ ଦଣ୍ଡିତ କରିଦେବେ, ସେମିତି କିଛି ମାନେ ନାହିଁ। ଅଦାଲତଙ୍କ ପାଖରେ ପ୍ରମାଣର ଆବଶ୍ୟକତା ଅଛି। ଅଦାଲତ ହଁ କେତେକ କ୍ଷେତ୍ରରେ ରାଜନୈତିକ ଆକ୍ରୋଶ ରଖିକରି କରାଯାଉଛି, ଏଥିରେ ଏଇଟା ନିଃସନ୍ଦେହ, ଏହାକୁ ଆମେ ଅସ୍ୱୀକାର କରିବୁ। ଅତୀତରେ ହେଉଥିଲା, ଏବେ ବି ହେଉଛି। ରାଜନୈତିକ ଆକ୍ରୋଶ ରଖିକରି କିଛି ଲୋକଙ୍କୁ ବନ୍ଧାଯାଉଛି, ଯେଉଁଟାକି ବିରୋଧୀ ଦଳ କହୁଛି ଯେ ରାଜନୈତିକ ଆକ୍ରୋଶ ରଖିକରି ବିକ୍ରମ ପଣ୍ଡାକୁ ବନ୍ଧାଯାଇଛି, ସେଇଟା ତାଙ୍କର ଆଭିମୁଖ୍ୟ। କିନ୍ତୁ ଶାସକ ଦଳ କହୁଛନ୍ତି ଆମର ଠିକଣା ବାଟରେ ଆଇନ ଚାଲିଛି, ଦଣ୍ଡବିଧାନ କରାଯାଉଛି, ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। ତେଣୁ ଆମର ଯେହେତୁ ଶୁଣନ୍ତୁ, ସରକାର ବଦଳିଯାଏ, ସରକାର ବଦଳନ୍ତି। ବିଜେଡ଼ି ଥିଲା, ତା ପୂର୍ବରୁ କଂଗ୍ରେସ ଥିଲା, ଏବେ ବିଜେପି ଆସିଛନ୍ତି। ତେଣୁ ସେଇ ତ ଗୋଟିଏ ଇନକ୍ୱାରି, ଆମର ତଦନ୍ତକାରୀ ସଂସ୍ଥା ଆମ ପୋଲିସ ତଦନ୍ତ କରିବ ନା। ହଁ, ତେଣୁ ଭରସା ରଖିବାକୁ ପଡ଼ିବ ଆମକୁ ପୋଲିସ ଉପରେ। ମୁଁ କହୁନି ଯେ ପୋଲିସ ସବୁ ଜିନିଷ ଠିକ୍ ଭାବରେ କରୁଛି। ପୋଲିସ କେଉଁଠି ନା କେଉଁଠି ରାଜନୈତିକ ସ୍ତରରେ ବାୟସ ବି ହେଉଥିବ, ଏଥିରେ ଅସ୍ୱୀକାର କରିପାରିବାନି। କିନ୍ତୁ ଆମକୁ ଧୈର୍ଯ୍ୟର ସହ ଅଦାଲତଙ୍କ ନିଷ୍ପତ୍ତି ସହିତ ଅପେକ୍ଷା ଆମେ ଶୁଣନ୍ତୁ, ପୋଲିସ ସଠିକ୍ ତଦନ୍ତ, ପୋଲିସ କେତେଟା ପଏଣ୍ଟ ଉପରେ ପୋଲିସ ସ୍ପଷ୍ଟୀକରଣ ଯଦିଓ ଦେଇପାରୁନାହିଁ, ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତିକୁ ନେଇକରି ଯେଉଁଟା ସେମାନେ ବିଜୁ ଜନତା ଦଳ ପ୍ରଶ୍ନ ଉଠାଉଛି କେତେଟା ପଏଣ୍ଟ, ଯଦିଓ ତା ଉପରେ ସ୍ପଷ୍ଟ ସୂଚନା ତାଙ୍କର ସମ୍ପୃକ୍ତିକୁ ନେଇକି ଦେଇପାରୁନାହିଁ, ତଥାପି ଆମେ ଅଦାଲତଙ୍କ ଉପରେ ଭରସା ରଖିବାକୁ ପଡ଼ିବ। ଅଦାଲତ ଏମିତି ଅଦାଲତ ଯେ ପୋଲିସ ଯାହାକୁ ନେଇକରି ବାନ୍ଧିକିରି ପୂରେଇ ଦେବ, ତାକୁ ଜେଲରେ ଭର୍ତ୍ତି କରିଦେବେ, ସେ ଦଣ୍ଡିତ କରିଦେବେ, କଥା ନୁହଁ। ନିହାତି ଭାବରେ ପ୍ରମାଣ ଯେଉଁଟା ସାକ୍ଷ୍ୟ ପ୍ରମାଣ ଆଧାରରେ କରିବେ। ଯଦି ସେଥିରେ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ଥିବ, ତେବେ ତାଙ୍କୁ ଦଣ୍ଡବିଧାନ କରିବେ ଅଦାଲତ। କିନ୍ତୁ ଏଭଳି ଗୋଟେ ଆପଣ ଦେଖିଥିବେ, ଲଗାତାର ଭାବରେ ଯେଉଁମାନେ କ୍ଷମତାରେ ରହନ୍ତି ସେମାନେ କ୍ଷମତାର ଅପବ୍ୟବହାର କରନ୍ତି। ଅତୀତରେ କରୁଥିଲେ, ଏବେ ବି କରୁଛନ୍ତି। କ୍ଷମତାର ଅପବ୍ୟବହାର ଅନେକ ସମୟରେ ହେବାର ଅଭିଯୋଗ ଆସେ। ଏଭଳି ଗୋଟେ ବ୍ୟବସ୍ଥା ଯଦି ହୁଅନ୍ତା, ତେବେ ତଦନ୍ତକାରୀ ସଂସ୍ଥା କାହାକୁ ଫଲ୍ସ ଆକ୍ୟୁଜେସନ୍ କରିକିରି ବାନ୍ଧି ପାରନ୍ତେ ନାହିଁ। ଉତ୍ତରଦାୟୀ ତଦନ୍ତ ବ୍ୟବସ୍ଥା ଯଦି କରା ହେଇପାରନ୍ତା ଯେ ଯଦି କୌଣସି ଜଣେ ବ୍ୟକ୍ତିକୁ ଜଣେ ୱିଦାଉଟ୍ ଏନି ପ୍ରୁଫ୍ ବା ୱିଦାଉଟ୍ ଏନି ଏଭିଡେନ୍ସ କାହାକୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ କରାଯାଇଛି, ଯଦି ଅଦାଲତରେ ସେଇଟା ଫଲ୍ସ ପ୍ରମାଣିତ ହେଲା, ହଁ, ପ୍ରମାଣ ପାଇ ଯୋଗୁଁ କାଟ ଖାଇଗଲା, ତେବେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ରହୁ। ଏମିତି ହେଲେ କ'ଣ ହେବ, ଆମର ଦାୟିତ୍ୱପୂର୍ଣ୍ଣତା, ଆମ ଅଧିକାରୀଙ୍କ ଭିତରେ ଦାୟିତ୍ୱପୂର୍ଣ୍ଣତା ଆସିବ, ସ୍ୱଚ୍ଛତା ତଦନ୍ତରେ ଆସିବ। ଅବଶ୍ୟ ସେଇଟା ହେଇପାରିବ କି ନାହିଁ ସନ୍ଦେହ, କାରଣ ପ୍ରଶାସନରେ ଯେଉଁମାନେ ରୁହନ୍ତି, ଶାସନରେ ଯେଉଁମାନେ ରୁହନ୍ତି, ସେମାନେ କ୍ଷମତାର ବେଳେବେଳେ ଅପବ୍ୟବହାର କରୁଥିବାର ଅଭିଯୋଗ ଆସେ। ଅତୀତରେ ଆସୁଥିଲା, ଏବେ ବି ଆସୁଛି, ଆଗାମୀ ଦିନରେ ବି ଆସିବ। ଆଜ୍ଞା, କ୍ଷମତାରେ ଯେଉଁମାନେ ରହିବେ ସେମାନେ ନିଶ୍ଚିତ ଭାବରେ ସବୁ ଜିନିଷକୁ ନିଜ ସପକ୍ଷରେ ନେବା ପାଇଁ ଚାହିଁବେ। କିନ୍ତୁ ଯେଉଁ କଥାଟା ବିରୋଧୀ ଦଳ ଅଭିଯୋଗ କରୁଛନ୍ତି ଯେ ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର କରାଯାଇଛି, ୟାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ଜିନିଷ ହେଉଛି, କଂଗ୍ରେସ ତ କାଲି ଦାବି କରୁଛି ଯେ ଏଭଳି ଘଟଣାର ଗୋଟେ ହାଇକୋର୍ଟର ବିଚାରପତିଙ୍କ ଅଧୀନରେ ଗୋଟେ ତଦନ୍ତ କରାଯାଉ ବୋଲିକିରି। କିନ୍ତୁ ଯେହେତୁ ସେଇ ପୋଲିସ ବ୍ୟବସ୍ଥା ଗୋଟିଏ, ସରକାର ବଦଳିଯାଏ, ତେଣୁ ଆମକୁ ପୋଲିସର ତଦନ୍ତ ଉପରେ ଭରସା କରିବାକୁ ପଡ଼ିବ। ନଥିଲେ ବି, ନ ହେଲେ ବି ଶାସକ ଦଳରୁ ଆମକୁ ଆଉ ବିକଳ୍ପ କିଛି ନାହିଁ। ବର୍ତ୍ତମାନ ଆମକୁ ପରବର୍ତ୍ତୀ କୋର୍ଟଙ୍କର ଆଦେଶ ପର୍ଯ୍ୟନ୍ତ ହିଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।